ମଣ୍ଡି ରାଜନୀତି ଜୋର। ମଣ୍ଡିକୁ ନେଇ ବିଜେପିର ପ୍ରତିକ୍ରିୟା। ବିଜେଡି କହୁଛି ଧାନ ସବୁ ଉଠିଛି, ହେଲେ କୃଷକ କାନ୍ଦୁଛନ୍ତି କାହିଁକି? ଧାନ କିଣୁଛି କିଏ, ମିଲର ନା ସରକାର ବୋଲି ପ୍ରଶ୍ନ କରିଛି ବିଜେପି। ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା କରି ଅର୍ଥ କୁଆଡ଼େ ଯାଉଛି? କେନ୍ଦ୍ର ପଇସା ଦେଉଛି, ହେଲେ ତାହା ଯାଉଛି କୁଆଡ଼େ? କଟନୀ ଛଟନୀ କରିବାକୁ ନିର୍ଦ୍ଦେଶ କିଏ ଦେଲା ବୋଲି ବିଜେପି ପଚାରିଛି। ସେହିପରି ଶୀତଳ ଭଣ୍ଡାର ପ୍ରତି ବ୍ଲକରେ କରିବାକୁ ଘୋଷଣା କରାଯାଇଥିଲା, ଏବେ ସ୍ଥିତି କ'ଣ? ସେପଟେ ଧାନ ମଣ୍ଡି ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ଗତବର୍ଷ ତୁଳନାରେ ଧାନ କିଣାରେ 20% ଅଧିକ ରହିଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଟାର୍ଗେଟରୁ ଅଧିକ ପାଇବୁ। ଏଯାଏଁ 40,66,000 ମେଟ୍ରିକ୍ ଟନ୍ କିଣା ସରିଲାଣି। ଆନ୍ଦୋଳନ କରୁଥିବା ଚାଷୀ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯାହାର ସମସ୍ୟା ରହିଛି ଆସନ୍ତୁ ଆଲୋଚନା କରନ୍ତୁ। ଯେଉଁମାନେ ତ୍ରୁଟିରେ ଅଛନ୍ତି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରନ୍ତୁ। ଆମେ ଚାଷୀଙ୍କୁ ସମ୍ମାନ ଦେବୁ ବୋଲି କହିଛି ବିଜେଡି।
ବିଜେପି ଚାଷୀଙ୍କର ଦାବିକି ନେଇ ରାଜରାସ୍ତାରେ ଆନ୍ଦୋଳନ କରୁଛି। ବିଜେଡି କହୁଛି ସବୁ ଧାନ ଉଠିଛି, ହେଲେ ଚାଷୀର ଝାଳ ବୁହା ଅମଳ କରିଥିବା ଚାଷୀ ତାର ହିଁ ମୂଳ ସମ୍ବଳ। ସବୁ ଧାନ ଏପର୍ଯ୍ୟନ୍ତ ଉଠିନି କାହିଁକି ଆମର ପ୍ରଶ୍ନ। ସହାୟକ ମୂଲ୍ୟ ଘୋଷଣା ହେଇଛି, ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ କେନ୍ଦ୍ର ସରକାର ତାକୁ ଦେଉଛନ୍ତି। ତ ମଣ୍ଡି ପରିଚାଳନାରେ ଏଭଳି ଅବ୍ୟବସ୍ଥା କରିକି କାହା ପକେଟକୁ ପଇସା ଯାଉଛି, ଏହା ମଧ୍ୟ ଚାଷୀ ପଚାରୁଛନ୍ତି। ମଣ୍ଡିରେ କଟନୀ ଛଟନୀ କାହା ନିର୍ଦ୍ଦେଶରେ ହେଉଛି?
ସାରା ରାଜ୍ୟରେ ଯେତିକି ଆମର ଧାନ କିଣା ଯାଇଥିଲା ଗତ ବର୍ଷ ଆଜିକା ଦିନରେ, ତାଠାରୁ 20% ଅଧିକ ଆମେ କିଣିଛୁ ଏବଂ ଅଧିକ ଚାଷୀଙ୍କୁ ମଧ୍ୟ କଭରଅପ୍ କରିଛୁ। ମାର୍ଚ୍ଚ 31 ସୁଦ୍ଧା will exceed the limit that we have given. 40,66,000 metric ton ଆମେ ଟୋଟାଲ ଖରିଫ ପ୍ୟାଡି ପ୍ରୋକ୍ୟୁର କରିସାରିଲୁଣି। ଯେତିକି ମାନେ କିଣା ଯାଇଥିଲା ତାଠୁ 15% ଅଧିକ ଆମେ କିଣି ସାରିଛୁ। ଯେଉଁମାନଙ୍କର ଲାପ୍ସ କରିଯାଇଛି, ମାସେ କାଳ ସେମାନେ ଯଦି ନ ଦେଇପାରିଲେ, they must go to the DLPC, they must go to the collector. My opinion is that will only give respect to the farmers.